ନମସ୍କାର, ଏମ୍.ବି.ସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ପୁଣି ଅଶାନ୍ତ ବ୍ରହ୍ମପୁର। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ବୈକୁଣ୍ଠ ନଗରରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କରିଥିଲେ ଗୁଳି। ଏମ୍କେସିଜି ମେଡିକାଲରେ ଡାକ୍ତର କଲେ ମୃତ ଘୋଷଣା। ପୁରା ଅଞ୍ଚଳରେ କୋକୁଆ ଭୟ। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ୍ ସେବା ବନ୍ଦ। କଟକ ଜିଲ୍ଲାପାଳଙ୍କ ସୁପାରିଶରେ ଗୃହ ବିଭାଗ ପକ୍ଷରୁ କଟକଣା। ସିଏମ୍ସି, ସିଡିଏ 42 ମୌଜାରେ କଟକଣା ବଳବତ୍ତର। ବାଦ ରହିଛି ରେଲୱେ, ବ୍ୟାଙ୍କ ଓ ବିଭିନ୍ନ ସରକାରୀ ସେବା। ବାଜିଲା ନୂଆପଡ଼ା ଉପନିର୍ବାଚନ ବିଗୁଲ। ନଭେମ୍ବର 11ରେ ପଡ଼ିବ ଭୋଟ, 14ରେ ରେଜଲ୍ଟ। ଆସନ୍ତା ଅକ୍ଟୋବର 13ରେ ପ୍ରକାଶ ପାଇବ ନୂଆପଡ଼ା ଉପନିର୍ବାଚନ ବିଜ୍ଞପ୍ତି। ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ ଡମଳ ଗାଁରେ ଅଘଟଣ। ଶୌଚ ହେବାକୁ ଯିବାବେଳେ ନଦୀ କୂଳରେ ଦଳିଦେଲା ଦନ୍ତା। ଖବର ପାଇ ବନ ବିଭାଗର ତଦନ୍ତ। ସରକାରୀ ସହାୟତା ଯୋଗାଇବାକୁ ଗ୍ରାମବାସୀଙ୍କ ଦାବି। ବାଲେଶ୍ୱର ଜିଲ୍ଲା ରାଧାବଲ୍ଲଭପୁର ଛକରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। କିଛି ଯାତ୍ରୀଙ୍କ ମୁଣ୍ଡ, ହାତରେ ଗଭୀର କ୍ଷତ। ଡ୍ରାଇଭରର ଆଖି ପଡ଼ିଯିବାରୁ ଡିଭାଇଡରରେ ପିଟି ହେଲା ବସ୍। ଗାଡ଼ିର କାଚ ଭାଙ୍ଗି 65 ଯାତ୍ରୀଙ୍କୁ ଉଦ୍ଧାର କଲେ ଲୋକେ। ପୁରୀରୁ ଦର୍ଶନ ସାରି ପଶ୍ଚିମବଙ୍ଗ ଫେରିବା ବେଳେ ଦୁର୍ଘଟଣା। ଆଜିଠୁ ଆରମ୍ଭ ଧର୍ମ ମାସ କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳି ବ୍ରତଧାରୀଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉ ଦାମୋଦରଙ୍କ ବେଶ। ହବିଷ୍ୟାଳିଙ୍କ ରହିବା ସ୍ଥାନରେ ପୋଲିସର ସୁରକ୍ଷା। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବର। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡା ସୋମବାର ରାତି ପ୍ରାୟ 10ଟାରେ ବୈଦ୍ୟନାଥପୁର ଥାନା ଅଧୀନ ବ୍ରହ୍ମାନଗର ସ୍ଥିତ ନିଜ ଘର ପାଖରେ ଛିଡ଼ା ହୋଇଥିଲେ। ଏ ସମୟରେ ଦୁଇ ଅଜଣା ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଅତର୍କିତ ଭାବରେ ଗୁଳି ଚଳାଇ ଫେରାର ହୋଇଥିଲେ। ତେବେ ଗୁଳି ପୀତବାସଙ୍କ ଛାତିରେ ବାଜିବାରୁ ସେ ବେହୋସ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। କିଏ ଓ କାହିଁକି ତାଙ୍କ ଉପରକୁ ଆକ୍ରମଣ କରିଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି। ସେପଟେ ବ୍ରହ୍ମପୁର ବିଧାୟକ ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମେଡିକାଲରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହ ଅତି ଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଆପଣ ନିଜେ ଚିନ୍ତା କରନ୍ତୁ, ବର୍ତ୍ତମାନ ସେ ପରିସ୍ଥିତିରେ ଗୋଟେ ସିନିୟର ଓକିଲକୁ କୁମାର ପୂର୍ଣ୍ଣିମା ଦିନରେ ଘର ପାଖରେ ଫାୟାରିଂ କରିଛନ୍ତି। ଏଇଠି ଆଇନ ଶୃଙ୍ଖଳା ଅବସ୍ଥା କଣ ଦେଖନ୍ତୁ। ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ କଣ କରୁଛି? ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଥାନା ଭିତରେ ସେମାନେ ଖେଳ ଯୁଆଡୁ କେମିତି ପଇସା ଆସିବ ସେ ଚିନ୍ତା କଲେ। ଆଇନ ଶୃଙ୍ଖଳା ପ୍ରତି ଚିନ୍ତା ନାହିଁ। ଆଗଧାଡ଼ିର ନେତା ସେ, ପ୍ରତ୍ୟେକ ଲୋକ ପାଇଁ ସେ ପ୍ରପୋଜ କରୁଥିଲେ, ପ୍ରତ୍ୟେକ ଲୋକ ପାଇଁ ସେ ଯାଉଥିଲେ, ସେ ଓକିଲ ସଂଘ ପାଇଁ ଲଢ଼େଇ କରୁଥିଲେ, ଲୋକ ପାଇଁ ଲଢ଼େଇ କରୁଥିଲେ। କିନ୍ତୁ ଆଜି ତାଙ୍କୁ ଦିବାଲୋକରେ ସନ୍ଧ୍ୟା ସମୟରେ କୁମାର ପୂର୍ଣ୍ଣିମା ଦିନରେ ତା ଘର ମଧ୍ୟ ଫାୟାରିଂ କଲେ। ଏଠି କଣ ଚାଲିଛି ଏଠି ରାଜନୀତି? ଏହା ପ୍ରକୃତ ଏକ କୁଚକ୍ର ରାଜନୀତି। ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର, ଆଉ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି।
ଏବେ ତ ସେ ଆସିଲା ବେଳକୁ ଆଉ ନଥିଲେ। ଏବେ ବର୍ତ୍ତମାନ ସେ ଆମେ ତାଙ୍କୁ ଏକ୍ସରେ ପାଇଁ ପଠେଇଛୁ। ଏକ୍ସରେ କଲେ ପୋଷ୍ଟମର୍ଟମ ପାଇଁ ଲେଖାଯିବ। ଏବେ ସେମାନଙ୍କର ଆମର ମର୍ଚୁରୀକୁ ବି ଲେଖାଲେଖି ଚାଲିଛି।
କେତେଟା ଗୁଳି ବାଜିଛି କହିକି?
ସେମିତି ଜଣା ପଡୁନି, ଏବେ ଏକ୍ସରେ କଲେ ହିଁ ଜଣା ପଡିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ରାଧେଶ୍ୟାମ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯେଭଳି ଭାବେ ଆଇନଜୀବୀ ଏବଂ ବିଜେପି ନେତା ପୀତବାସ ପଣ୍ଡାକୁ ଗୁଳି କରି ହତ୍ୟା କରାଯାଇଛି, ତେବେ ମୁଖ୍ୟତଃ କାରଣ କ'ଣ ରହିଛି ଏ ଗୁଳିକାଣ୍ଡର?
କାଦମ୍ବରୀ, ଦେଖନ୍ତୁ, ପ୍ରମୁଖ କଣ କାରଣ ରହିଛି ଏ ତ ତଦନ୍ତ ପରେ ସ୍ପଷ୍ଟ ହବ, କିନ୍ତୁ ଆମେ କହିପାରିବା ଅନେକ ସମୟରେ ଯେ ବରିଷ୍ଠ ଆଇନଜୀବୀ ତଥା ଭାରତୀୟ ଜନତା ପାର୍ଟିର ଯୁବ ନେତା ପୀତବାସ ପଣ୍ଡା ବିଭିନ୍ନ ସମୟରେ ଦୁର୍ନୀତି ବିରୋଧରେ ସ୍ୱର ଉଠାଇ ଆସୁଥିଲେ।
ସେ ଅନେକ ସମୟରେ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ପ୍ରୟାସ କରୁଥିଲେ। ଜଣେ ସୂଚନା ଅଧିକାର ଆଇନ ଭାବରେ ସେ କାମ କରି ଆସୁଥିଲେ। ଅନେକ ଜାଗାରେ, ଖାଲି ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଯେତେବେଳେ ଦୁର୍ନୀତିର କଥା ଉଠେ, ସେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିକି ଲୋକଲୋଚନକୁ ଆଣିବାକୁ ଉଦ୍ୟମ କରୁଥିଲେ। ଏଭଳି କ୍ଷେତ୍ରରେ ତାଙ୍କର ଅବଦାନ ଅନେକ ରହିଥିଲା। ଜଣେ ଜଣାଶୁଣା ସୁପରିଚିତ ବ୍ୟକ୍ତି ରହିଥିଲେ ବ୍ରହ୍ମପୁର ସହରର। ତ।
ଯେଉଁଭଳି ଭାବେ ଗତକାଲି ତାଙ୍କୁ ଗୁଳି କରିକି ହତ୍ୟା କରାଯାଇଛି, ଏଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ତାଙ୍କୁ ଯୋଜନାବଦ୍ଧ ଭାବେ ଘର ପାଖରେ ଠକିକିରି ଯେତେବେଳେ ସେ ଘରକୁ ଫେରୁଥିଲେ ସେତିକିବେଳେ ପଏଣ୍ଟ ବ୍ଲାଙ୍କରୁ ତାଙ୍କ ଉପରକୁ ଗୁଳି କରାଯାଇଛି। ତ ଇଏ କୋଉଠି ନା କୋଉଠି ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଖାଲି ଆଇନଜୀବୀ ସଂଘ ନୁହେଁ, ବ୍ରହ୍ମପୁର ସହରବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେ ବର୍ତ୍ତମାନ ଅଛି ତାଙ୍କର ଯୋଉ ବାସଭବନରେ, ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଆଯିବ। ତ ଯୋଉମାନେ ରହିଛନ୍ତି, ପ୍ରିୟଜନ ମାନେ ରହିଛନ୍ତି, ତାଙ୍କର ଯୋଉମାନେ ସହକର୍ମୀ ମାନେ ରହିଛନ୍ତି, ସମସ୍ତେ ଘର ପାଖରେ ଭିଡ ଜମେଇଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେଇ ଯୋଉ ଶେଷ ରଥ ଯୋଉ କୁହାଯାଉଛି, ତାଙ୍କୁ ଆଉ କିଛି ସମୟ ମଧ୍ୟରେ ପାର୍ଥିବ ଶରୀରକୁ ନିଆଯିବ। ଗତକାଲି ଯେତେବେଳେ ଗୁଳିକାଣ୍ଡ ଘଟିଲା, ଡାକ୍ତର ତାଙ୍କୁ ମୃତ ଭାବେ ଘୋଷଣା କରିଥିଲେ। ମେଡିକାଲରେ ଯେତେବେଳେ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ପ୍ରୟାସ କରାଯାଇଥିଲା ତାଙ୍କର ପଞ୍ଚନାମା କରିବା ଲାଗି। ପଞ୍ଚନାମା କରାଯାଇଥିଲା। ପଞ୍ଚନାମାରେ ଜଣାପଡିଥିଲା ଯେ ଶରୀରରେ ଗୋଟିଏ ଗୁଳି ବାଜିଛି, ଛାତିର ଉପର ଭାଗକୁ ଗୋଟିଏ ଗୁଳି ବାଜିଥିଲା। ତ ଯାହା ଫଳରେ ସେ ସକିଂ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା କଥା ମଧ୍ୟ ଡାକ୍ତର ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ରାତ୍ର ତମାମ ଇଏ ସମସ୍ତଙ୍କର ଗହଳି ଚହଳି ଲାଗି ରହିଥିଲା। ଗତକାଲି ଭାରତୀୟ ଜନତା ପାର୍ଟିର ଯିଏ ରହୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଆସିଥିଲେ, ଖଣି ମନ୍ତ୍ରୀ ବିଭୂତି ଜେନା, ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ରହିଥିଲେ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ରହିଥିଲେ। ସମସ୍ତଙ୍କ ଭିତରେ ଭିଡ଼ ଭିତରେ ରାତ୍ର ତମାମ କଟିଥିଲା। ଆଜି ସକାଳୁ ସକାଳୁ ତାଙ୍କର ବିଶାଳ ଶୋଭାଯାତ୍ରା ତାଙ୍କର ପାର୍ଥିବ ଶରୀରକୁ ନିଆଯିବ, ନେଇକି ଅନ୍ତିମ ସଂସ୍କାର କରାଯିବ। ଆମ ସହିତ ଅଛନ୍ତି କିଛି ସହକର୍ମୀ ତାଙ୍କର ଅଛନ୍ତି, ପଚାରି ବୁଝିବାକୁ ଚାହାନ୍ତି। କଣ କହିବେ ଆଜ୍ଞା, ଇଏ ଗୋଟେ ଦୁଃଖଦ ଘଟଣା, ଯିଏ ସବୁବେଳେ ଦୁର୍ନୀତିର ସ୍ୱର ଉଠାଉଥିଲେ ଆଜି ତାଙ୍କର ମୁହଁକୁ ଚାପି ଦେବାକୁ ଉଦ୍ୟମ କରାଯାଇଛି। ବାସ୍ତବରେ ଏହା ନା ଏଥିରେ ଆଉ କିଛି ରାଜନୈତିକ ଶତ୍ରୁତା ରହୁଛି ଭାବୁଛନ୍ତି? କଣ କାରଣ ଥାଇପାରେ ଭାବୁଛନ୍ତି?
ସବୁବେଳେ ତାର ଛାତ୍ର ଅବସ୍ଥାରୁ ପୀତବାସ ପଣ୍ଡା ବାମପନ୍ଥୀ ଚିନ୍ତାଧାରାରୁ ତାର ଛାତ୍ର ଜୀବନ ବଢି ଚାଲିଥିଲା। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦଳର ମୁଖପାତ୍ର ରହିଥିଲେ ଏବଂ 2 ବର୍ଷ ତଳେ ଭାରତୀୟ ଜନତା ପାର୍ଟିର ବି ଗୋଟେ ସକ୍ରିୟ ସଦସ୍ୟ ହିସାବରେ, ଆଇନଜୀବୀ ହିସାବରେ ବି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ଗୋଟେ ଐତିହାସିକ ବିଜୟ ସେ ନେଇଥିଲେ। ସାରା ଓଡ଼ିଶାରେ ସର୍ବାଧିକ ଭୋଟ ପାଇ ଏକ ରେକର୍ଡ ସୃଷ୍ଟି କରିଥିଲେ। ଆଉ ତାର ଯୋଉ ନିଜର ହ୍ୱାଟ୍ସଆପ ଗ୍ରୁପ ଥାଏ, ସେଥିରେ ସେ କରିଥାଏ ଫାର୍ ଦି ପିପୁଲ। ତାର କାମ ଥିଲା ଫାଇଟ୍ ଫର ରାଇଟ୍। ସମାଜ ସ୍ତରରେ, ସାମାଜିକ ସ୍ତରରେ ଦଳିତ ପ୍ରପୀଡ଼ିତ ସାହାଯ୍ୟ ସହଯୋଗ, କୋଭିଡ ସମୟରେ ବି ତାର ସକ୍ରିୟ ଭୂମିକା, ବହୁ ଗରିବ ପରିବାରକୁ ଚାଉଳ, ଖାଦ୍ୟ ସାମଗ୍ରୀ ଯୋଗାଣ କରୁଥିଲେ। ପ୍ରତ୍ୟେକ ଦିନ ସବୁବେଳେ ଯୁବ ଆଇନଜୀବୀ ମାନଙ୍କର ଗୋଟେ ଆଇକନ ହେଇକି ରହିଥିଲା କରିଥିଲା। ତାଙ୍କର ମୃତ୍ୟୁକୁ ଯୋଉ ଭାଷାରେ ବି ନିନ୍ଦା କଲେ ତାକୁ ଭାଷା ନାହିଁ ଏବଂ ଯୋଉ ଦୁର୍ବୃତ୍ତ କରିଛନ୍ତି, ସେଥିରେ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସ୍ପଷ୍ଟ ଅନୁମାନ।
ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ମଧ୍ୟ 2 ମିନିଟ ଭିତରେ ମଧ୍ୟ ଆସିପାରିଥାନ୍ତେ, କିନ୍ତୁ ମିନିଟ ଗୋଟିଏ ପୂର୍ବରୁ ଏଭଳି ଭାବେ ଗୋଟେ ଅଘଟଣ ଘଟିଲା ଯାହା କହିବା ମଧ୍ୟ
ପୋଲିସ ପ୍ରଶାସନ ବର୍ତ୍ତମାନ ଯଦି ସଜାଗ ନ ରହି ହତ୍ୟାକାରୀକୁ ଯଦି ଗିରଫ କରିବାରେ କିଛି ବିଫଳତା ପ୍ରକାଶ କରନ୍ତି କି ଢିଲା କରନ୍ତି, ତାହେଲେ ସହରର ଯୋଉଠି ଆଇନକୁ ନେଇ ଲୋକଙ୍କୁ ସୁରକ୍ଷା ଦେଉଥିବା ଲୋକ ଆଇନଜୀବୀ ଯଦି ଅସୁରକ୍ଷିତ ରହିବ କରିବ, ତାହେଲେ ସମାଜ କୋଉ ଯିବ, ତାହା ଆପଣମାନେ ଅନୁମାନ କରିଥିବେ।
ଦେଖନ୍ତୁ ଆଜ୍ଞା, ଯୋଉଭଳି ଭାବେ ଦଶହରାର ସମୟ ରହିଛି, କୁମାର ପୂର୍ଣ୍ଣିମା ଦିନ, ଜନଗହଳିପୂର୍ଣ୍ଣ ଜାଗା, ଗୋଟେ ପଟେ ମା କାଳୁଆଙ୍କ ବାହୁଡା ଯାତ୍ରା ସେପଟେ ରହିଥିଲା, ସବୁଠି ଗୋଟେ ଉତ୍ସବର ମାହୋଲ, ଭିତରେ ଭିଡ ରହିଥାଏ। ଆଇନଶୃଙ୍ଖଳା ପରିସ୍ଥିତି ଢିଲା ପଡ଼ିଲା ଭାବୁଛନ୍ତି, ଅପରାଧୀ ଗୁଣ୍ଡା ଚାଲେଞ୍ଜ ଘର ସାମ୍ନାରେ ଅଛନ୍ତି।
ନିଶ୍ଚିତ ରୂପେ ୟାକୁ ଯଦି ସଜାଡ଼ିବାକୁ ହବ, ପୁଣି ଗୋଟେ 8-10 ବର୍ଷ ତଳର ଯୋଉ ପୋଲିସର କାର୍ଯ୍ୟାନୁଷ୍ଠାନ ରହିଥିଲା, ସେଇ ସିଷ୍ଟମକୁ ଯଦି ପୋଲିସ ପୁଣି ଆପଣେଇବେ, ତାହେଲେ ଗୁଣ୍ଡାଗର୍ଦ୍ଦି ମାନେ ସୁଧାରିବାର ସମ୍ଭାବନା ରହିବ।
ବାସ୍ତବରେ ଆପଣ ଶୁଣିପାରୁଥିବେ, କୋଉଠି ନା କୋଉଠି ଯୋଉଭଳି ଭାବେ ଇଏ ସ୍ୱର ସାଜୁଥିଲେ, ଲୋକଙ୍କ ସ୍ୱର ସାଜୁଥିଲେ, ଦୁର୍ନୀତିର ସ୍ୱର ସାଜୁଥିଲେ। ଅନେକ ସମୟରେ ଆପଣ ଦେଖିବେ, ଗତକାଲି ମଧ୍ୟାହ୍ନ ସମୟରେ ଆମେ ମଧ୍ୟ ଏସ୍ଆଇ ଚାକିରି ଠକେଇକୁ ନେଇକରି, ଦୁର୍ନୀତିକୁ ନେଇକରି ଆମେ
ନିହାତି ଭାବେ ରାଧେଶ୍ୟାମ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଏସ୍ଆଇ କେଳେଙ୍କାରୀ ରାଜ୍ୟ ରାଜନୀତିକୁ ଗୋଟିଏ ପ୍ରକାର ହଟଚମଟ ମଧ୍ୟ କରିଥିଲା ଏବଂ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମଧ୍ୟ ଆମେ ଫୋନ୍ ଯୋଗେ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେ ସ୍ପଷ୍ଟ ଭାବରେ ମଧ୍ୟ ଗୋଟିଏ ପ୍ରକାର ସୂଚନା ଦେଉଥିଲେ କି କିଭଳି ଭାବେ ତଦନ୍ତ ହେବାର ଆବଶ୍ୟକ ରହିଛି। କିନ୍ତୁ ପରବର୍ତ୍ତୀ କିଛି ଘଣ୍ଟା ସମୟ ପରେ ତାଙ୍କୁ ଗୁଳି କରି ହତ୍ୟା ମଧ୍ୟ କରାଯାଇଛି। ତେବେ କୋଉଠି ନା କୋଉଠି ଯଦି କହିପାରିବା ପୁଣି ଥରେ ଅଶାନ୍ତ, କାହିଁକିନା ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ବ୍ରହ୍ମପୁର ସହରରେ ଗୁଳି ଫୁଟିଛି ଏବଂ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଆପଣ ଦେଖିବେ, ବର୍ଷ ଭିତରେ ପ୍ରାୟ ଏକାଧିକ ଲୋକଙ୍କ ଜୀବନ ଗଲାଣି, ଏକାଧିକ ଲୋକଙ୍କ ମୁଣ୍ଡ ଗଲାଣି। ବ୍ରହ୍ମପୁର ଆଉ ଗଞ୍ଜାମ ପୋଲିସ ଜିଲ୍ଲା, ଉଭୟ ଜିଲ୍ଲା ଦେଖିବେ 100ରୁ ଉର୍ଦ୍ଧ୍ୱ ମୁଣ୍ଡ ଗଡ଼ିଲାଣି ବର୍ତ୍ତମାନ ସୁଦ୍ଧା। ତ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡିଛି କହିଲେ ଅତ୍ୟୁକ୍ତି ହବନି। ଯୋଉଭଳି ଭାବେ ପୂର୍ବରୁ ଅପରାଧୀଙ୍କୁ ଲଗାମ ଲଗାଇବା ଲାଗି କିମ୍ବା ସୁପାରି କିଲରଙ୍କୁ ଲଗାମ ଲଗାଇବା ଲାଗି ପୋଲିସର ଯୋଉଭଳି ଭାବେ କାର୍ଯ୍ୟପନ୍ଥା ରହୁଥିଲା, ସେ କାର୍ଯ୍ୟପନ୍ଥା ହୁଏତ ଦେଖିବାକୁ ମିଳୁନି। କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନର ଢିଲା ଯୋଗୁଁ ଅପରାଧୀମାନେ ଏଭଳି କାଣ୍ଡ ବିହାୟକୁ ସାହସ ଯୋଗାଉଛନ୍ତି। ଆମେ ଆଉ କିଛି ଆଇନଜୀବୀ ଅଛନ୍ତି, ତାଙ୍କର ଆତ୍ମୀୟ ଜନଗହଳି ସମୟ, ଦଶହରାର ମାହୋଲ, ଏ ସମୟରେ ଯୋଉଠି ପୋଲିସର ସବୁ ଜାଗାରେ ଛାଉଣି କଥା ଦେଖିବାକୁ ମିଳୁଥିଲା, କିନ୍ତୁ ପଏଣ୍ଟ ବ୍ଲାଙ୍କରେ ଆସିକି ଘର ସମ୍ମୁଖରେ ଯୋଜନାବଦ୍ଧ ଭାବେ ହତ୍ୟା କରିବା ଘଟଣା କେମିତି ଦେଖୁଛନ୍ତି? ଏ ଖାଲି ଏ ଘଟଣା ନୁହେଁ, ବର୍ଷ ଗୋଟେ ଏ ଯୋଉ ଏ ବର୍ଷ ଭିତରେ ଆମେ ଦେଖିବା ଶତାଧିକ ଲୋକଙ୍କ ମୁଣ୍ଡ ଗଳିଲାଣି।
ଆମେ ତ କୌଣସି ଘଟଣାକୁ ଏ ଘଟଣା ସାଙ୍ଗରେ ଆମେ ତୁଳନା କରିବା ଠିକ ହବ ନାହିଁ। ଏ ତ ଅତ୍ୟନ୍ତ ମର୍ମନ୍ତୁଦ, ବେଦନାଦାୟକ ଏବଂ ଆକସ୍ମିକ ଘଟଣା। ଆମେ ପୋଲିସ ଉପରେ ଭରସା ରଖିବା, ବିଶ୍ୱାସ ରଖିବା, ଅନ୍ତତଃ ଯେଉଁମାନେ ଅଛନ୍ତି ଆତତାୟୀ, ଯେଉଁମାନେ ଦୋଷୀ ଅପରାଧୀ, ସେମାନଙ୍କୁ ପୋଲିସ ଧରିବ, ଦଣ୍ଡ ଦେବ, ଆମେ ଆଶା ରଖିବା। ବର୍ତ୍ତମାନ ସମୟ ଭିତରେ ତାକୁ ଅଧିକ କିଛି କହିବା ମୋ ପାଖରେ ଭାଷା ନାହିଁ। ଏ ଘଟଣାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ ହେବ।
ସାର୍, ଦୁର୍ନୀତି ବିରୋଧରେ ସ୍ୱର ଉଠେଇବାର କଣ ଶେଷ ପରିଣାମ ଏହା ହେଇପାରେ?
ଆମେ ତ କେବଳ କହିବାନି ଯେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ ସେ ଏମିତି ହତ୍ୟା ହେଲା। ଅପେକ୍ଷା କରିବା କଣ କାରଣ ଥାଇପାରେ। ଆମକୁ ତଦନ୍ତ ପରେ ହିଁ ବାସ୍ତବରେ ଘଟଣାଟା ସ୍ପଷ୍ଟ।
ବାସ୍ତବରେ ଆପଣ ଶୁଣିପାରୁଥିବେ, ଯେହେତୁ ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ପଦାକୁ ଆସିବ। ମୋଟାମୋଟି ଭାବେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କଣ କହିବେ? ଆପଣଙ୍କ ଆତ୍ମୀୟ ସ୍ୱଜନ ଥିଲେ ପୀତବାସ ବାବୁ, ଆପଣ କେମିତି ବିପଦ ଜାଣନ୍ତି ଆଉ ଗତକାଲି ଘଟଣାକୁ କେମିତି ଆପଣ ଦେଖୁଛନ୍ତି?
ବହୁତ ଦୁଃଖ ଘଟଣା। ସେ ବହୁତ ଭଲ ବ୍ୟକ୍ତି ଥିଲେ ଏବଂ ସମାଜର ଉନ୍ନତି ପାଇଁ, ସମାଜକୁ ସଚ୍ଛଳ କରିବା ପାଇଁ ବହୁତ ଚେଷ୍ଟା ବି କରୁଥିଲେ। ଭଲ ଆଡଭୋକେଟ ଥିଲେ, ଭଲ ବିଜେପିର କର୍ମୀ ଜଣେ ଥିଲେ, ବହୁତ ଭଲ ଲୋକ ଥିଲେ, ପ୍ରକୃତରେ ବହୁତ ଭଲ ଲୋକ ଥିଲେ ସିଏ। ମାନେ କରାପସନକୁ କେମିତି କଣ୍ଟ୍ରୋଲ କରିହବ, କେମିତି ବନ୍ଦ କରିହବ, ତା ଉପରେ ତାଙ୍କର ଆପ୍ରାଣ ଚେଷ୍ଟା ଥିଲା। ସବୁ କ୍ଷେତ୍ରରେ ତାଙ୍କର ଚିନ୍ତାଧାରା ବହୁତ ଅଲଗା ଥିଲା। କିନ୍ତୁ ଏ ଦୁଃଖ ଘଟଣା ଗୋଟେ ଘଟିବ ବୋଲି ଆମେ ଜାଣିନଥିଲୁ। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏ ମୋର କାମନା।
ବାସ୍ତବରେ ଆପଣ ଶୁଣିପାରୁଥିଲେ, କୋଉଠି ନା କୋଉଠି ଆତ୍ମୀୟ ସ୍ୱଜନ କୁହନ୍ତୁ, ସହକର୍ମୀ କୁହନ୍ତୁ, କିଏ ବି ବିଶ୍ୱାସ କରିପାରୁନାହାନ୍ତି ଜଣେ ଆଇନଜୀବୀକୁ ନିଜ ଘର ସମ୍ମୁଖରେ ଜନଗହଳିପୂର୍ଣ୍ଣ ରାସ୍ତାରେ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଏଭଳି ଯୋଜନାବଦ୍ଧ ଭାବେ ହତ୍ୟା କରାଯିବ। କୋଉଠି ନା କୋଉଠି ସମସ୍ତେ ଗ୍ରହଣ କରିପାରୁନ, କାହିଁକି ନା ଆମେ ଆଗରୁ ଦେଖିଛେ ଅଶାନ୍ତ ଗଞ୍ଜାମ କଥା କହୁଛେ, ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କଥା କହୁଛେ, ଏଠି ଏକୁ ନେଇକରି ଓକିଲ ସଂଘ କୁହନ୍ତୁ, ଯିଏ ବର୍ତ୍ତମାନ ନିଜେ ମୃତ୍ୟୁବରଣ କରିଛନ୍ତି ପୀତବାସ ପଣ୍ଡାଙ୍କ କଥା କୁହନ୍ତୁ, ବିଭିନ୍ନ ସବୁ ଦିଗରେ ଗୋଟେ ପ୍ରକାର ସ୍ୱର ଉଠୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ଲାଗି, ସୁଧାରିବା ଲାଗି ଏଇ ଯୋଉ ବ୍ୟକ୍ତିମାନେ ଯେତେ ସବୁବେଳେ ସ୍ୱର ଉଠେଇ ଥାଉଛନ୍ତି, ସେଇମାନଙ୍କ ଯେତେବେଳେ ମୁଣ୍ଡ ଗଡି ଯାଉଛି, ୟାକୁ କୋଉଠି ନା କୋଉଠି ସହଜରେ ଗ୍ରହଣ କରାଯାଇ ପାରୁନି। କାହିଁକି ନା ବିଧି ବ୍ୟବସ୍ଥା ଉପରେ ସମସ୍ତେ ଯଦିଓ ଦୋଷ ଦଉଛନ୍ତି, ବାସ୍ତବରେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା, ପ୍ରକୃତରେ କଣ ରହିଥିଲା ହତ୍ୟାକାରୀଙ୍କ ଯୋଜନା, କଣ ରହିଥିଲା, କାହିଁକି ସେମାନେ ହତ୍ୟା କଲେ, ବାସ୍ତବରେ ଇଏ ହତ୍ୟାକାରୀ।
ତେବେ ଆମେ ଗୋଟିଏ କଥା କହିପାରିବା ରାଧେଶ୍ୟାମ, ଯେତେବେଳେ ଆମେ ବର୍ତ୍ତମାନ ଯେଭଳି ଭାବେ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଏବଂ କୋଉଠି ନା କୋଉଠି ଆମେ ଯଦି କହିବା ହୁଏତ ରାଜନୈତିକ ଶତ୍ରୁତା ଥାଇପାରେ, ନଚେତ କୌଣସି ପ୍ରକାର ବୃତ୍ତିଗତ ଯେଉଁ କାର୍ଯ୍ୟ ରହିଥିଲା ତାକୁ ନେଇ ମଧ୍ୟ ଗୁଳି କରାଯାଇପାରେ। ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଆମେ ଆଶଙ୍କା କରିପାରିବା ଯଦି କହିବା ରାଧେଶ୍ୟାମ।
ବାସ୍ତବରେ ଇଏ ଆପଣ କହିବା ଭଳି ତଦନ୍ତ ପରେ ସ୍ପଷ୍ଟ ଚିତ୍ର ପଦାକୁ ଆସିବ କେଉଁ କାରଣରୁ ହତ୍ୟା କରାଯାଇଛି।
କିନ୍ତୁ ଆକଳନ ଯୋଉ କରାଯାଉଛି, ବିଭିନ୍ନ ଦିଗକୁ ଆକଳନ କରାଯାଉଛି, ଦୁଇ ଜଣ ବ୍ୟକ୍ତି ମୋଟର ସାଇକେଲରେ ହେଲମେଟ ପିନ୍ଧିକି ଆସିବା, ଘର ସମ୍ମୁଖରେ ଥକିକି ରହିବା, ଯେତେବେଳେ ସିଏ ସ୍କୁଟି ନେଇକି ଘରକୁ ଫେରୁଛନ୍ତି ଠିକ ସେତିକି ସମୟରେ ସାମ୍ନା ପଟୁ ଛାତି ଉପରକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିବା, ଇଏ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବେ ଅନୁମାନ କରାଯାଉଛି ଯୋଜନାବଦ୍ଧ ଭାବେ। ବାସ୍ତବରେ ଯୋଉ ବ୍ୟକ୍ତି ୟାଙ୍କ ଉପରକୁ ଗୁଳି ଚଲାଇଛନ୍ତି କିମ୍ବା ହତ୍ୟା କରିଛନ୍ତି ଯୋଉମାନେ, ସେମାନେ ପ୍ରତ୍ୟକ୍ଷ ଭାବେ ତାଙ୍କ ସହିତ ଶତ୍ରୁତା ଥିଲା ନା ଇଏ ସୁପାରି କିଲର ରହିଥିଲା, କିଛି ବଡ ଷଡଯନ୍ତ୍ର ଆ ପଛରେ କାମ କରୁଛି କି, କିଛି ବଡ ଯୋଜନା ଆ ପଛରେ ରହିଥିଲା କି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି, ୟାକୁ ନେଇକି ମଧ୍ୟ ସନ୍ଦେହ ଉଠୁଛି।
ନିହାତି ଭାବେ ବଡ଼ ଯୋଜନା, କିନ୍ତୁ କିଛି ଦିନ ଗତକାଲିର ଯୋଉ ରାଧେଶ୍ୟାମ, ଗତକାଲିର ଗୁଳିକାଣ୍ଡର ଯୋଉ ଆମେ ଚିତ୍ରକୁ ନଜର ପକାଇବା, ଘଟଣାକୁ ନଜର ପକାଇବା, ତାହେଲେ କୋଉଠି ନା କୋଉଠି ହୁଏତ ଦୀର୍ଘ ଦିନର ଯୋଜନା ଥିଲା ଏବଂ ଦୀର୍ଘ ଦିନର ପ୍ଲାନିଂ ଥିଲା, ଦୁର୍ବୃତ୍ତଙ୍କ ଟାର୍ଗେଟରେ ଥିଲେ ପୀତବାସ ପଣ୍ଡା ବୋଲି କହିପାରିବା।
ବାସ୍ତବରେ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଯେହେତୁ ବୃତ୍ତିଗତ କ୍ଷେତ୍ରରେ ସିଏ ଅପରାଧୀ ମାନଙ୍କର, ବିଭିନ୍ନ ଅପରାଧୀ ମାନଙ୍କର ଆଡଭୋକେଟ ଭାବେ ରହିଥିଲେ, ବୃତ୍ତିଗତ କ୍ଷେତ୍ରରେ ସିଏ ଏ ଅନେକ ଅପରାଧୀଙ୍କ ସହିତ ମଧ୍ୟ ଜଡ଼ିତ ରହିଥିଲେ। ଦୁର୍ନୀତି କ୍ଷେତ୍ରରେ ମଧ୍ୟ ପର୍ଦ୍ଦାଫାଶ କରିବା ଲାଗି ଏ ସୂଚନା ଅଧିକାର ଆଇନ ବଳରେ ଅନେକ ତଥ୍ୟ ଲୋକଲୋଚନକୁ ଆଣୁଥିଲେ। ରାଜନୀତି କ୍ଷେତ୍ରରେ ଆମେ କହିପାରିବା, ପୂର୍ବରୁ ସେ ବାମପନ୍ଥୀ ଆଇଡିଓଲୋଜିର ଥିଲେ। ପରବର୍ତ୍ତୀ ସମୟରେ ଯଦିଓ କଂଗ୍ରେସର ଲମ୍ବା ସମୟ ଧରି ଜଡ଼ିତ ରହିଥିଲେ, କିନ୍ତୁ କଂଗ୍ରେସ ଛାଡ଼ିକି ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିରେ ଏ ଜଣେ ଯୁବ ନେତା ଭାବେ ସୁପରିଚିତ ଥିଲେ। ତ ଉଭୟକୁ ଦେଖିବା ଯଦି ଆଇନଜୀବୀ କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ଏ ସବୁ ଦିଗକୁ ଯଦି ଦେଖିବା କୋଉଠି ନା କୋଉଠି।
ତେବେ ଜଣେ ବରିଷ୍ଠ ବିଜେପିର ନେତା ଥିଲେ, ବରିଷ୍ଠ ଆଇନଜୀବୀ ଥିଲେ ଏବଂ ସଦା ସର୍ବଦା ଦୁର୍ନୀତିକୁ ସେ ସାମ୍ନାକୁ ଆଣୁଥିଲେ ଏବଂ ଲଢ଼ୁଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ତଦନ୍ତ କରୁଛି ବିଭିନ୍ନ ଦିଗକୁ, ରାଧେଶ୍ୟାମ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା ମଧ୍ୟ କହିପାରିବା, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ଘରୋଇ ସାମଗ୍ରୀଠାରୁ ଆରମ୍ଭ କରି କମ୍ପାନୀର ର ମେଟେରିଆଲ୍ସ ପର୍ଯ୍ୟନ୍ତ, ଘରୋଇ ଶୁଦ୍ଧ ସୋରିଷ ତେଲର ପ୍ରଡକ୍ସନ ଠାରୁ ଆରମ୍ଭ କରି ବାୟୋକୋଲ ବ୍ରିକେଟ୍ସର ପ୍ରଡକ୍ସନ ପର୍ଯ୍ୟନ୍ତ,
ମୁଁ ଆପଣଙ୍କୁ ନୂଆ ନୂଆ ଟେକ୍ନିକରେ କେମିତି ବିଜନେସ୍ ଆରମ୍ଭ କରିବେ ଏବଂ କେମିତି ସଫଳ ହେବେ, ଖାଲି ଯେ ସଫଳ ହେବେନି, ଆପଣଙ୍କ ବିଜନେସ୍ର ଗ୍ରୋଥ୍ କେମିତି ହେବ ସେ ଡିଟେଲ୍ ଆପଣଙ୍କୁ କହିବି।
ଏସବୁ ବିଜନେସର ଗ୍ରୋଥ ହେଉଛି ଏକ ସିଷ୍ଟମେଟିକ୍ ବ୍ଲୁ ପ୍ରିଣ୍ଟ। ସେଇ ବ୍ଲୁ ପ୍ରିଣ୍ଟକୁ ଜାଣିବା ପାଇଁ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ବିଜନେସ୍ ଓଡିଶା, ପ୍ରତ୍ୟେକ ରବିବାର ସନ୍ଧ୍ୟା 7:30ରେ କେବଳ ଏମ୍.ବି.ସି।
ବ୍ରେକ୍ ପରେ ସ୍ୱାଗତ। କଟକରେ ଆଜି ବି କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ମଧ୍ୟ ବଢ଼ିଛି। ତେବେ କଟକରେ 36 ଘଣ୍ଟା କର୍ଫ୍ୟୁ ବଳବତ୍ତର ରହିଛି। ସହର ସାରା ରାସ୍ତାଘାଟ ଖାଲି ଖାଲି ଲାଗୁଛି। ତେବେ ଜରୁରୀକାଳୀନ କାମରେ କରୁଥିବା ଲୋକଙ୍କୁ ପୋଲିସ ଅଟକାଇ ପଚରାଉଚରା କରି ଯାଞ୍ଚ କରି ଛାଡ଼ୁଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କଟକ ସହରରେ 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସ ବ୍ଲକିଂ, ଚେକିଂ, ପେଟ୍ରୋଲିଂ ଜାରି ରଖିଛି। ଆଜି 10 ଘଣ୍ଟିକା ପରେ ଘଟଣା ଅନୁଧ୍ୟାନ କରି କର୍ଫ୍ୟୁ ବଳବତ୍ତର ରହିବ କି କୋହଳ କରାଯିବ ସେ ଉପରେ ସୂଚନା ଦିଆଯିବ ବୋଲି ପୋଲିସ କମିଶନର ଏହି ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ତେବେ କର୍ଫ୍ୟୁ ସମୟରେ ଆଇନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 8 ଜଣ ଗଣ୍ଡଗୋଳକାରୀଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ବିରୋଧରେ 3ଟି କେସ୍ ମଧ୍ୟ ରୁଜୁ କରାଯାଇଛି।
କଟକ ସହରରେ ସ୍ଥିତି ଶାନ୍ତପୂର୍ଣ୍ଣ ଅଛି। ଆଜି କର୍ଫ୍ୟୁ ଥିଲା, ଆପଣ ଜାଣୁଛନ୍ତି, କାଲି ରାତି କର୍ଫ୍ୟୁ ଲଗାଯାଇଥିଲା। ଆଉ କର୍ଫ୍ୟୁ ଯୋଉ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଘଟଣା ନଜରକୁ ଆସିନାହିଁ, ପୁରା ଶାନ୍ତି ରହିଛି। ଆମେ ସ୍ଥିତିକୁ ଅନୁଧ୍ୟାନ କରୁଛୁ। ରାତ୍ରି ବି ସେଇ ପ୍ରକାର ଯୋଉ ବ୍ୟବସ୍ଥା ଅଛି, ପୋଲିସର ଗସ୍ତ ଇତ୍ୟାଦି ସବୁ ରହିବ। କୌଣସି ଆଜି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କଟକରୁ ଜିତେନ୍ଦ୍ର ଅଛନ୍ତି। ଜିତେନ୍ଦ୍ର, ଯେଭଳି ଭାବେ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ହୁଏତ ଧୀରେ ଧୀରେ ଶାନ୍ତି ଫେରୁଛି ବୋଲି ଗୋଟିଏ ପ୍ରକାର ମଧ୍ୟ ଆଶଙ୍କା କରାଯାଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 10ଟା ପରେ ସ୍ଥିତିକୁ ଅନୁଧ୍ୟାନ କରି କର୍ଫ୍ୟୁ ଆଗକୁ ରହିବ କିମ୍ବା ବଢ଼ିବ କିମ୍ବା କମିବ ତାହା ଉପରେ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ କଟକ ସହର ଅଶାନ୍ତ ରହିଛି, କ'ଣ ରହିଛି ସ୍ଥିତି ଜିତେନ୍ଦ୍ର?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା ଅଶାନ୍ତ ହୋଇପଡିଥିବା କଟକ ସହରକୁ ଧୀରେ ଧୀରେ ଶାନ୍ତି ଫେରୁଛି। ଏହାକୁ ନେଇ ଘନ ଘନ ବୈଠକ ମଧ୍ୟ ବସୁଛି। ବିଭିନ୍ନ ଜାଗାରେ ଯୋଉ ଜାଗାରେ ଲୋକମାନଙ୍କର ଗ୍ୟାଦରିଂ ରହୁଛି ସେ ସବୁ ଜାଗାକୁ ପୋଲିସ ଯାଇ ଘଉଡାଉଛନ୍ତି ଏବଂ ସେ ଅନୁରୋଧ କରୁଛନ୍ତି ଯେ ଏଭଳି ଗ୍ୟାଦରିଂ କରନ୍ତୁ ନାହିଁ, ଯେହେତୁ କର୍ଫ୍ୟୁ ଏବେ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଯଦି କହିବା ଆଜି ଦିନ 10ଟା ପରେ ଏହା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କର୍ଫ୍ୟୁ ଆଗକୁ ବଢିବ କି ବନ୍ଦ କରାଯିବ ତା ଉପରେ ଯାହା ଆଲୋଚନା କରିବା। ଯଦି କହିବା କାଲି ଗୃହ ବିଭାଗକୁ ଯେତେବେଳେ ଗୋଟିଏ ଚିଠି କରାଯାଇଥିଲା କି ମୁଖ୍ୟମନ୍ତ୍ରୀଙ୍କୁ ନେଟ୍ ସେବାକୁ ଆଉ 24 ଘଣ୍ଟା ବନ୍ଦ କରିବା ପାଇଁ, ତ କଟକରେ କାଲିଠୁ ଆହୁରି 24 ଘଣ୍ଟା ପାଇଁ ନେଟକୁ ଇଣ୍ଟରନେଟ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଆଉ ବାକି ରହିଲା ଆମର କର୍ଫ୍ୟୁ କଥା। କର୍ଫ୍ୟୁ କଥା ଯଦି ଆମେ କହିବା, କର୍ଫ୍ୟୁ ଆଜି ଦିନ 10ଟା ସମୟ ପରେ ଯେତେବେଳେ ସ୍ଥିତି କଣ ରହିଛି ବିଭିନ୍ନ ଜାଗାର ଅନୁଧ୍ୟାନ କରାଯାଉଛି। ଯଦି ସବୁ ଦିଗକୁ ଦେଖିଲେ ଯଦି ଶାନ୍ତି ଧୀରେ ଧୀରେ ଏକା ଫେରିବାକୁ ଲାଗିଛି, ଯଦି କୌଣସି ଜାଗାରେ ସେଭଳି କିଛି ବ୍ୟତିକ୍ରମ ନଥିବ ତାହେଲେ କର୍ଫ୍ୟୁକୁ ଯଦି କୁହାଯିବ ଉଠାଯିବ, ନହେଲେ ଆଗକୁ କଣ କରାଯିବ ଦିନ 10ଟା ପରେ ସେମାନେ ସାମ୍ବାଦିକ ସମ୍ମିଳନୀ କରି ଜଣାଇବେ ବୋଲି ଯାହା ଜଣାଇଛନ୍ତି।
ତେବେ ସାମ୍ବାଦିକ ସମ୍ମିଳନୀ ପରେ ହୁଏତ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ଆଗକୁ ସ୍ଥିତି କ'ଣ ରହୁଛି କଟକ ସହରର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ନୂଆପଡ଼ା ଉପନିର୍ବାଚନ ପାଇଁ ବାଜିଛି ବିଗୁଲ, ଘୋଷଣା ହୋଇଛି ତାରିଖ। ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ଅଙ୍କକଷା। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆସନ୍ତା ନଭେମ୍ବର ମାସ 11 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା ନଭେମ୍ବର 14 ତାରିଖରେ ରେଜଲ୍ଟ ଘୋଷଣା ହେବ। ତେଣୁ ଜିଲ୍ଲାପାଳ ମଧୁସୂଦନ ଦାସ ସମ୍ମିଳନୀ କକ୍ଷଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 13 ଅକ୍ଟୋବରରେ ବିଜ୍ଞପ୍ତି ଜାରି ହୋଇଛି। 20 ଅକ୍ଟୋବରରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ, 22 ଅକ୍ଟୋବରରେ ପ୍ରାର୍ଥୀପତ୍ର ଯାଞ୍ଚ, 24 ଅକ୍ଟୋବରରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତେବେ ଗତ 11 ତାରିଖରେ ଯଦି କହିବା, ଆସନ୍ତା 11 ତାରିଖରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି।
The Election Commission of India has declared a model code of conduct from today onwards. In this regards, from police perspective, from administrative perspective, our focus will be to conduct free and fair elections, peaceful elections.
Dhenkanal ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଡେମଳ ଗାଁର ଯୁବକଙ୍କୁ ଦଳିଛି ଦନ୍ତା। ମୃତକ ଡେମଳ ଗାଁର ପଞ୍ଚାନନ ସାମଲ। ପଞ୍ଚାନନ ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ନଦୀ କୂଳରେ ଦଳି ଦେଇଛି ଦନ୍ତା ହାତୀ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଦନ୍ତା ଆତଙ୍କକୁ ନେଇ ଗାଁରେ ମଧ୍ୟ ଆତଙ୍କିତ ଅଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଦିବାନୀ ଯୋଡ଼ି ହୋଇଛନ୍ତି। ଦିବାନୀ, ଯେଉଁଭଳି ଭାବେ ଦନ୍ତା ଆକ୍ରମଣରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, କୋଉଠି ନା କୋଉଠି ଗ୍ରାମବାସୀ ମଧ୍ୟ ଆତଙ୍କରେ ଅଛନ୍ତି।
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଇଏ ତ ଏକ ଦୁଃଖଦ ଘଟଣା ଏବଂ କୋଉଠି ନା କୋଉଠି ଯଦି ଆମେ କହିବା ଦନ୍ତା ହାତୀ ଆକ୍ରମଣରେ ଜଣେ ମଧ୍ୟବୟସ୍କ ଯଦି କହିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ କୋଉଠି ନା କୋଉଠି ତାକୁ ନେଇ ମଧ୍ୟ ଗାଁରେ ଆତଙ୍କ ସୃଷ୍ଟି ହେଇଛି। ଏବଂ କହି ରଖିବି, ଢେଙ୍କାନାଳ ଜିଲ୍ଲା ବର୍ତ୍ତମାନ ଯଦି କହିବା ହାତୀମାନଙ୍କର ପେଣ୍ଠସ୍ଥଳ ପାଲଟିଛି ଏବଂ ଇଏ ହଉଛି ରାଜ୍ୟର ଦ୍ୱିତୀୟ ହାତୀବହୁଳ ଅଞ୍ଚଳ ଏବଂ ପ୍ରତିଦିନ ଯଦି କହିବା ହାତୀ ମଣିଷ ଲଢେଇ ଏଠି ଜାରି ରହିଛି। ଏବଂ ଯାହା ସୂଚନା ରହିଛି, ଯେତେବେଳେ ଯିଏ ରହିଛନ୍ତି ମୃତକ ପଞ୍ଚାନନ ସାମଲ, ସେ ଯେତେବେଳେ ଶୌଚ ପାଇଁ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ ଏବଂ କୋଉଠି ନା କୋଉଠି ଦନ୍ତା ହାବୁଡରେ ପଡି ଯାଇଥିଲେ ଏବଂ ଦନ୍ତା ହାତୀଟି ତାଙ୍କୁ ଯଦି କହିବା ସେଇଠି ଶୁଣ୍ଢରେ କଚାଡି ମାରିବା ସହିତ ଏବଂ ଯଦି କହିବା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଏବଂ ଏ ନେଇ ଯେତେବେଳେ ବନ ବିଭାଗ ଟିମ୍ ସେଠି ପହଞ୍ଚିଥିଲା, ମୃତଦେହକୁ ଉଦ୍ଧାର କରିଥିଲେ ଏବଂ କୋଉଠି ନା କୋଉଠି ଯାହା ତାଙ୍କ ପରିବାର ଲୋକଙ୍କର କହିବା ସୂଚନା ଅନୁଯାୟୀ ଯେ ସରକାରଙ୍କ ସ୍ତରରେ ଯୋଉ ଅନୁକମ୍ପା ରାଶି ଅଛି ଖୁବ ଶୀଘ୍ର ପ୍ରଦାନ କରାଯିବ ବୋଲି ଯାହା ମଧ୍ୟ ସୂଚନା ଦେଇଛନ୍ତି ଫରେଷ୍ଟର ଚନ୍ଦ୍ରଶେଖର ବେହେରା। ଏବଂ କୋଉଠି ନା କୋଉଠି ଯୋଉ ଦନ୍ତା ହାତୀର ଆତଙ୍କ ଅଞ୍ଚଳ ସୃଷ୍ଟି ହେଇଛି ତାକୁ ନେଇ ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯାହା ସଦ୍ୟ ସୂଚନା ରହିଛି ବର୍ତ୍ତମାନ ବନ ବିଭାଗର ଟିମ୍ ସେଠି ପହଞ୍ଚି ବର୍ତ୍ତମାନ ହାତୀ ଘୋଡିବା ପାଇଁ ଲାଗି ପଡିଛନ୍ତି। କାଦମ୍ବରୀ।
ତେବେ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି, ହାତୀ ଘୋଡ଼େଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ତମାମ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାଧା ବଲ୍ଲଭପୁର ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି କିଛିଦିନ ତଳେ ପଶ୍ଚିମବଙ୍ଗର ଦୀଘାରୁ ପୁରୀ ଜଗନ୍ନାଥ ଧାମକୁ ଯାଇଥିଲେ। ତେବେ ତୀର୍ଥଯାତ୍ରୀମାନେ ପୁରୀରୁ ପଶ୍ଚିମବଙ୍ଗ ଦୀଘାକୁ ଫେରୁଥିବା ବେଳେ ଆଜି ଭୋରରୁ ସିମୁଳିଆ ରାଧା ବଲ୍ଲଭପୁର ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ବସ୍ର ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା, ଯାହାଫଳରେ କି ଜାତୀୟ ରାଜପଥ ମଝିରେ ଫାଙ୍କା ଥିବା ଡିଭାଇଡରକୁ ପିଟି ହୋଇଥିଲା।
ছিলাম, বাড়ি হচ্ছে ওয়েস্ট বেঙ্গল মোহনপুর থানা। এসেছিলাম 60-70 জন, মানে বাচ্চা, ছোট বাচ্চা সব থেকে গেছে বাসে, বাস উল্টে গেছে, ড্রাইভার তো পালিয়ে গেছে।
ଆଜିଠୁ ପବିତ୍ର କାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ସଂକଳ୍ପ ସହ ରାଇ ଦାମୋଦର ପୂଜା କରି ରାଧା ଦାମୋଦର ବେଶ ଦର୍ଶନ କରିବେ। ଆଜିଠାରୁ ଧର୍ମମାସ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ହବିଷ୍ୟାଳୀଙ୍କ ରହିବା ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ ରେଲୱେ କଲ୍ୟାଣ ମଣ୍ଡପର ବ୍ୟବସ୍ଥା କରାଯାଇଛି। ବଗଳା ଧର୍ମଶାଳା, ମୋଚି ସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହଣି। ହବିଷ୍ୟାଳୀଙ୍କ ରହଣି ସ୍ଥାନରେ ପୋଲିସର ସୁରକ୍ଷା ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ୱେତଗଙ୍ଗା, ମାର୍କଣ୍ଡେଶ୍ୱର ଓ ନରେନ୍ଦ୍ର ପୁଷ୍କରଣୀରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସୋମବାର ଠାରୁ ଆରମ୍ଭ ହୋଇ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପୂଜା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ହୁଏ। ଏଥିପାଇଁ ପ୍ରତିଦିନ ଅପରାହ୍ନରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ଏବଂ ରାତ୍ରି ସମୟରେ ପୂଜା ଅନୁଷ୍ଠିତ ହେଉଥିବାରୁ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ତଥା ଚୋରି ହେବାର ବହୁ ସମ୍ଭାବନା ରହିଥାଏ। ଏହାକୁ ନଜରରେ ରଖି ପୋଲିସ ପକ୍ଷରୁ ସହରରେ ଶାନ୍ତି ଶୃଙ୍ଖଳା ପାଇଁ ପୂଜାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ପାଇଁ ରାଜ୍ୟର ବିଭିନ୍ନ ଥାନା ଫାଣ୍ଡିମାନଙ୍କରୁ ଶହ ଶହ ସଂଖ୍ୟାର ପୋଲିସମାନେ ଢେଙ୍କାନାଳ ଆସିଛନ୍ତି। ଅତିରିକ୍ତ ଏସ୍ପି 3 ଜଣ, ଡିଏସ୍ପି 10 ଜଣ, ଇନ୍ସପେକ୍ଟର 22 ଜଣ ମୁତୟନ ହୋଇଛନ୍ତି।
ଫାର୍ଷ୍ଟ ଆମର ଲକ୍ଷ୍ମୀ ପୂଜା ଆଜିଠୁ ଆରମ୍ଭ ହେଉଛି। ଢେଙ୍କାନାଳବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମା ଲକ୍ଷ୍ମୀ ସମସ୍ତଙ୍କର ଭଲ କରନ୍ତୁ, ଏଇଟା ମୋର କାମନା ସବୁ ଢେଙ୍କାନାଳ ବାସିନ୍ଦା କିମ୍ବା ଅନ୍ୟାନ୍ୟ ରାଜ୍ୟ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଆସିଥିବା ଲୋକଙ୍କ ପାଇଁ। ଲକ୍ଷ୍ମୀ ପୂଜା ଢେଙ୍କାନାଳର ବହୁତ ବିଶ୍ୱ ପ୍ରସିଦ୍ଧ ଗୋଟେ ଗଣପର୍ବ, ତାକୁ ଆମେ ମିଲାମ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।